ଡେଇଁ ପଳଉଛୁ ବେ। ଇଆଡ଼େ ଇଆଡ଼େ।
ନା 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 ନା, ହାତ ଫାତ ଉଠେଇବୁ, ମୁଁ ପଳେଇବି।
ଏଟା ହାତ ଏଟା ହାତ କାମ କରିବନି।
ନା ନା ନା। ଆଉ?
ଏଟା ହାତ କାମ କରିବନି।
ଆଉ?
ଏଠି ଡାହାଣ ଗୋଡ଼ କାମ କରିବ।
କଣ?
କଣ?
କଣ କରିବ?
ତୋ ଗୋଟା ଗୋଟେ ତଳେ ରଖି ଆଉ ଗୋଟେ ଗୋଡ଼କୁ ଫାଡ଼ି ଦେବି, ବୁଝିଲୁ? କାନରେ ହାତ ଦେଇ ଚାଲି ଯାଉଛି। ହଁ, ଅରୁଆ ଚାଉଳ ତୁ ଆଉ।
ତୁ ହାତ କାଇଁ ଉଠେଇବୁ?
ହଁ, ଏଠି କାମ।
ନା ନା।
କଣ?
ଆଗେ କଥାଟା ଶୁଣିବୁ।
ହଁ,
ଯଦି ମୋର ଭୁଲ ଥବ ମତେ ବାଡ଼େଇବୁ।
କଥା ଶୁଣିବି।
କଥାଟା ଶୁଣିବୁ?
ଶୁଣିବି।
ହାତ ଉଠେଇବୁନୁ?
ନା, ଉଠେଇବିନି। ହଁ, ଏଠି ଭଲ ଭାବରେ ବୁଝେଇବି ତତେ। ନା ନା ନା, ହାତ ରହିଲା ପଛରେ।
ଏଇ ଶୁଣୁ।
କହ।
ସଂଗ୍ରା, ମୁଁ ଏଇପଟେ ତ ଘର ଭିତରକୁ ପଶିଲି।
ହଁ।
ତୋ ଝିଅ ଏଇଠି ଠିଆ ହେଇଥିଲା।
ଆଚ୍ଛା।
ମୁଁ କହିଲି, ମା କ୍ରିଷ୍ଣା, ତୋ ବାବାକୁ ଡାକିଲି, ମୁଁ 2 ମିନିଟ୍ କଥା ହେଇକି ପଳେଇବି।
ହଁ। ଠିକ।
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପଳେଇ ଆସିବ।
ହଁ, ଠିକ କହିଲା।
ଠିକ କହିଲା। ମୋର କ'ଣ କରିବା କଥା?
ଯିବା କଥା।
ସେଇଆ ମୁଁ କରିଛି, ବିଶ୍ୱାସ କରିବୁନୁ, ଗୋଟିଏ ପାଦ ମାର୍କ କରୁଥିବୁ ଏଇଟାକୁ, ଆଁ? ଗୋଟିଏ ପାଦ ଆଗକୁ ପକେଇ ଇରେ ଭାଇ, କୋଉଠି ଥିଲା ପଛ ପଟୁ ଭିଡ଼ି ତ ବସିଲା।
ବାସ୍।
ଆଉ ମୁଁ ସତ ଚେଷ୍ଟା କଲି, ହେଲେ ପାରିଲି ନାହିଁ। ଇରେ ତା କୁଚକୁଚି ଆଉ ବଳରେ ସିଏ ବନ୍ଧିଦେଲା ମୋର ମନ, ମୁଁ ପାରିଲି ନାହିଁ। ମତେ ଧମକ ଦେଲା ଆଉ କହିଲା, ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଡଙ୍କ ମାନ ସମ୍ମାନ ନେବି। ଖାଲି ଡାଡଙ୍କ ନାଁଟା ଧରି ନେଇଛି, ମୋ ମୁଣ୍ଡ ପୁରା ଡାଲେ। ତାପରେ ମୁଁ ଚିନ୍ତା କଲି, ଅନୁମାନ ବି କଲି, ତ ଝିଅ ଯାହା ଚାହୁଁଛି ଗଲା, ସେଇ କାମଟା ସାରିଦେଲା, କଥା ସରିବ। କାଦୁଅକୁ ଯିବି କାହିଁ, ଗୋଡ଼ ଧୋଇବି କାହିଁ? ମୋର ଯାହା କହିବା କଥା କହିଦେଲି, you can proceed.
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ଏ ଚୁପ୍!
କହୁଛି ବାପା।
ବିଲକୁଲ ଚୁପ୍! ଏ ସତ କହୁଛି କି ମିଛ କହୁଛି ମୁଁ ଜାଣିନି, ତମେ ତ ସତ ମିଛ ଦେଖାଉଛୁ।
ମୁଁ ମଦ
ହଉଛ ଗୋଟେ କଳଙ୍କିନୀ, ତତେ ମାରୁ ମାରୁ ମାରିଦେବି।
ବାପା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠଉଛ। ଆରେ, ତାର ଦୋଷ କଣ?
ଏଇ, ଗୋଟେ ସରୁ ଚଟକନି ପକେଇବି, ସା ଘିରି ଘିରି ବୁଲିଏ ନଖରା ଛକରେ ପଡ଼ିବୁ।
ତମକୁ ଆଉ କଣଟା ଆସେ କି? କେବଳ ମଦ ପିଅ, ପିଲାମାନଙ୍କ ଉପରେ ହାତ ଉଠେଇବ।
ଏଇ, ମତେ କଣ ନାଲି ଆଖି ଦେଖୁଛୁ? ତାକୁ ପଚାର, ସେ କହିବ।
ହଁ, ପଚାରିଲି ମୁଁ ତାକୁ।
ପଚାର।
ହଁ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି ଭାଇ, ମୁଁ ଆଉ ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତ ଭଉଣୀକି ନଷ୍ଟ ଚରିତ୍ର ସଜେଇ ଦେଇଛି ଭାଇ।
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ କହ?
କଣ ହେଇଛି?
କଣ ହେଇଛି?
ରେ ବାବୁରେ, ପଦ୍ମଦଳ ଶିଖିନୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଜମା ଚେଷ୍ଟା କରନା। ଏମିତି ଜାଗାକୁ ଦଂଶିବି, ଜିଭ କାମୁଡ଼ିକି ମରିଯିବି।
ନାଗ ସାପ ନାଇଁ?
ହଁ।
ମୁଁ ବି ଦେଖୁଛି ନାଗ ହିଁ କେମିତି ଦଂଶନ।
କଣଟା କରିବି, କଣଟା?
କୃଷ୍ଣା, ଆମେ ଏଇଟା ନହେଲେ ପୋଲିସ ଷ୍ଟେସନରେ ଏଫଆଇଆର ଦବା, ଚାଲ।
ଆପଣ ବର୍ତ୍ତମାନ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ଜେଲ ହେଇଯିବ, କେମିତି ବଞ୍ଚିବି ମୁଁ?
କଣ?
ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛୁ ରେ ପୁଅ। ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥିବ, ଏଇଠି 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 ତୋ ବୋପାଡ଼କୁ ମାର। ଭଲରେ କହୁଛି, ଥାନାକୁ ଯାଇଥିବ, ତୋ ବୋପାକୁ ମାରିଦେବି। ତୋ ବୋପା ମରିଗଲେ ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ନାଇଁ କହ? ମତେ ବାହା ହବୁ ନା ତୋ ବୋପା ମଲା?
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସେଇ ହାତରେ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଢାଳି ଡାକିଛି। ତୁ ଜମା ମନ ଦୁଃଖ କରେ ନା ଭାଇ, ଜମା ବି କାନ୍ଦେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି ମୁଁ।
ନାଇଁ ନାଇଁ, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହାଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ଯାହା ରହିଲା ମୁଁ ତାକୁ ରଫଡ଼ ଦେଇ ଦେଇ ସୁଝିଦେବି।
ହଁ, ଠିକ, ଏ କଥାଟା ଠିକ କହିବ।
ଏଇ ଶଙ୍କରା।
କଣ ଶଙ୍କରା?
ତୋ ଝିଅ ବାହା।
କଣ ଶଙ୍କରା କଣ?
ମାନେ?
କୋଉ ଶଙ୍କରା ମୁଁ?
କୋଉ ଶଙ୍କରା ମାନେ କଣ? ଶଙ୍କରାଟା
ଆମ ତମ ରାଜ, ତମେ ଯାହା କୁହ, ତମେ କଥାବାର୍ତ୍ତା କରି ଶିଖିନ।
କଣ କଣ ଶିଖିନି?
ଶିଖିଛ?
କଣ ହେଇଛି କଣ?
ଦେଖି, ମୋ ଝିଅ, ମୋ ଝିଅ ତ।
ହଁ।
ତମ ବାହାଘର ନା ନାଇଁ? ମୋ ହିସାବରେ କଣ ନା ବାପା ଡାକିବ ନା ଶଙ୍କରା ଶଙ୍କରା।
କଥାରେ କଥାରେ ସମ୍ପର୍କଟା ବଦଳିଗଲା, ଜଣା ପଇଲା।
ଜାଣିପାରୁନା।
ହଉ ହଉ, ଏଇ ଶଙ୍କରା, ଏଇ ନା ଶଙ୍କରାଟା ବେତାଳି ହଉଛି।
ଆଉ, ଶଙ୍କରା।
ଆଜି ନୂଆ ନାଁ ଡାକିବାର।
ନୂଆ ନାଁ?
ଶଙ୍କରା।
ନା, ବାପା ବାପା ବାପା।
ଶଙ୍କରା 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 ଶ୍ୟାଙ୍କି। ଶଙ୍କରା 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 ଶ୍ୟାଙ୍କୁରୁ ଶଙ୍କରା ଶଙ୍କରା ଶଙ୍କରା। ଏଇ ମନେ ପଇଲା କି?
କଣ କଣ କଣ?
ଏଇଟା ବଢିଆ ହବ। ଆଜିଠୁ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର।
ଏ ସ୍ମାର୍ଟ।
ଜ୍ଞାନ ମତେ ନା ମାମା, ବଢିଆ ହେଲା। ଏଇ ଇସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଇଗଲା।
ହଁ।
ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ଝିଅକୁ ଆଣି ମନ୍ଦିରରେ ପହଞ୍ଚା, ବାକି କଥା ଆମେ ସେଇଠି।
ଚାଲ, ଯାଅ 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 ଯାଅ। କଣ ହେଲା ପୁଣି?
ଇରେ ପଳେଇଲି ସିନା, କଣ କଣ ନେବି ମତେ କହୁନୁ, ବାଟରୁ କିଣିନେବି।
ଏ ରାଜା ରାଜା, ନା ବାହା ହେବା ପାଇଁ ହୁକୁ ହୁକୁ କଣ ଦରକାର ସେତିକି ଶିଖିନି।
କଣ କହିବୁ ତ ଏମିତି କଣ?
ହଁ, ଶୁଣ, ମନେ ରଖିବ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଳସ, ଗୁଆ ଘିଅ, ନିଆଳି ଛେନା, ରକଫଡ଼ କୁଆଟ ଦିଟା।
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଳସ, ଗୁଆ ଘିଅ, ନିଆଳି ଛେନା। ରଖଡ଼ କଣ ବାହାଘର କରିବୁ ନା ବନ୍ଦ କରିବୁ?
ସେ ନହେଲେ ବାହାଘର ହେଇପାରିବନି।
ହଉ।
ଆଉ ଦି ଚାରିଟା ଖଣ୍ଡ ଝାଟିଆ ଯିବେ, କିଏ କହିଲ? ସେ ମନୋଜ, ଟୁଲୁ, ସିକୁ, ମିକୁ ଏଆଡୁ ସବୁ ଯିବେ। ଦି ଚାରିଟା ଝିଅ ଯିବେ, ବର୍ଷା, ଜହ୍ନ, ତାରା, ଉର୍ବଶୀ, ନକ୍ଷତ୍ର, ହଁ, ସବୁ ଯିବେ, ନାଚିବେ, ବାହାଘର।
ବାସ୍। ବାସ୍ ବାସ୍ ବାସ୍, ମୁଁ ସମସ୍ତଙ୍କୁ ନେଇ ମନ୍ଦିରରେ ପହଞ୍ଚୁଛି।
ଚାଲ।
ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ହଁ।
ଏ ଡାଲେମା, କଣ କହିଲୁ ବେ? ମୁଁ କଂସେଇ କଂସେଇ ନୁହଁ ବେ, ରାଜ ठीक है, खोल ହଟ ଜାନା। ଜାନୁ, ବର୍ଷ ସରିଗଲା, ତମେ ଚମକିବା ଛାଡ଼ିଲନି। ଛାଡ଼, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ବାପା ସାଙ୍ଗରେ ଆଜି ଖାଲି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବହ ହଉଛି। ବର୍ତ୍ତମାନ ରହିବୁ କୋଉଠି? ହାମୁ କରିବୁ କଣ ସେଇ ରୁଟି ସନ୍ତୁଳା?
ଏ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ତମେ କେତେବେଳେ ଆସି ପହଞ୍ଚିଲ?
ଗାଡ଼ିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ତମେ ଆପଣା ଆସି ପହଞ୍ଚି ଅପେକ୍ଷା କରୁଥିଲ ମତେ?
ହଁ।
ତେରିକିନା ମୁଁ କୁହନି କଣ, ଝାଳ ନାଳ ଆଣ୍ଠି ଆସେ ସାଇକେଲ ଚଲେଇଥିଲା, ଖୋଜି ଖୋଜି ଆସି ଏଠି ପହଞ୍ଚିଲି। ଘଟଣାକ୍ରମଟା ବଦଳିଗଲା, ମୁଁ ତମ ପାଖକୁ ଯିବା ପାଇଁ ଭୁଲି ଯାଇଛି।
ଏମିତି ଭୁଲିଗଲି ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ?
ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ତମ ମୁଣ୍ଡ ଖରାପ ହେଇଗଲା ନା କଣ?
କଣ?
ଖାଲି ସମ୍ମୁଖୀନ ହେଇଛି ନା କଣ?
ଆଉ?
ମ୍ୟାଡାମଙ୍କର ହୁଲି ଡଙ୍ଗାକୁ ତିମି ମାଛ ଖାଇଯାଇଛି। ଏଇ କୃଷ୍ଣା, ସୋନିକି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛ କି? ନା ନା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କୋରୋନା ଆଗରୁ, ହଁ, 3.5 ବର୍ଷ 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ଶନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘରର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତି।
ଏକ ଦେଇଥାନ୍ତେ, ଜଙ୍କିଆ ବାଇପାସ ଦେଇ ପଳେଇଥାନ୍ତା।
ରାଇଟ୍, ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବାସ୍।
ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲିକି ବି ତୋର ହେଇନଥିବେ।
କାଇଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗ ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ମୋ କଥା ଏଯାଏ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ ବୋହୂମାନେ ଆସନ୍ତି?
ଏଇ ଏଇ, ଇଆଡ଼େ ଅନେକ କଥାବାର୍ତ୍ତା ଢେର ସମୟ ସେପଟକୁ ନେଲୁ। ଏଇ, କଣ କରନ୍ତି? କିଏ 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 ଆସେ?
କିଏ?
କିଏ କିଏ?
ୟାରି ପରେ ବେଡ୍ ପାର୍ଟନର ମାନେ, ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ଆରେ ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it, mind it, mind it, mind it, mind it.
ଏ କୃଷ୍ଣ ପ୍ରସାଦ ଝିଅ, ପଳେଇଲୁ କଣ? ଇଆଡ଼େ। ସନି ପଳେଇଲା ତ, ବେଳା ଭଲ ପଳେଇଲା, ପଳେଇଲା ସିଏ। ମୋ ମୁଣ୍ଡ ଚିହ୍ନିଛୁ ମତେ?
ରୁହ, ରୁହ। ଅନେଇଲ, ଏତେ ଅଭିନୟ କୋଉଠୁ ଆସୁଛି?
ମାନେ?
ଏଇ ଯୋଉ କେତେ ସୁନ୍ଦର ଅଭିନୟ କୋଉଠୁ ଆସୁଛି ଏସବୁ?
କଣଟା କଲି ମୁଁ?
ସେଠି କଣ କରୁଥିଲ?
କୋଉଠି?
ସେଇଠି।
କୋଉଠି?
ଆରେ ବାବା, ତମ ସେଇ ଜୋନରେ କଣ କରୁଥିଲ?
ହାସ୍, ନାଇଁ ବୁଝିପାରୁନୁ।
ନାଇଁ, ବୁଝିବାନି, ମତେ ବୁଝେଇ ଦିଅ।
ବୁଝ।
ବୁଝାଅ।
ସିଏ ତମକୁ କଣ କହିଲା?
କଣ କହିଲା?
କହିଲା, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ।
ହଁ, ପୁଣି ଭାଗ୍ୟ ତ ଖାଲି ହସ। ଏ ରାଜ, ଚଲ ନା ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା।
ରାମ,
କଣ କରିବା?
କଣ କରିବା?
କଣ କରିବା କୁହ?
ତମର କଣଟା ଇଚ୍ଛା ଅଛି କହୁନା।
ଏ ସାଇକେଲରେ ବସିକି ବୁଲେଇବେ।
ଆଉ ଯୋଉ ନାଚିବା ଗାଇବା ସେଇଟା କହୁନା।
ନାଇଁ, ନାଚିବାନି।
ନାଚିବା ଗାଇବା, ଉଗାଣ୍ଡା ପଳେଇବା।